ନାଁ କହିବ, କୋଉଠୁ ଆସିଛ?
ପ୍ରତିଭା ସାବତ।
ପ୍ରତିଭା।
ପ୍ରତିଭା ସାବତ।
ପ୍ରତିଭା, କୋଉଠୁ ଆସିଛନ୍ତି?
ମୁଁ ରାୟଗଡ଼ାରୁ ଆସିଛି।
ରାୟଗଡ଼ା, ରାୟଗଡ଼ାରୁ ପ୍ରତିଭା, ରାୟଗଡ଼ାର ପ୍ରତିଭା ଇଏ। ଆଉ ମହାପ୍ରଭୁଙ୍କ ପାଖରେ କ'ଣ ପ୍ରତିଭା ତାଙ୍କ ପାଖରେ ଅଛି, ଆଜି ଆମକୁ କ'ଣ ମହାପ୍ରଭୁଙ୍କ ପାଖରେ ଭକ୍ତମାନଙ୍କୁ କ'ଣ ପ୍ରତିଭା ଆଜି ଦେଖେଇବ ମହାପ୍ରଭୁ ଦେଖିବେ। ହଉ ଟିକେ ମା, କ'ଣ ରହିଛି ଅନୁଭୂତି କହିବ?
ମୋର ବଡ଼ ଜିନିଷ ହେଲା, ମୁଁ ଜଗନ୍ନାଥଙ୍କ ପାଖରେ ବେଶୀ ମନ ଥିଲା ଆସିବା ପାଇଁ। ମୁଁ 7-8 ବର୍ଷ ହେଲା ଜଗନ୍ନାଥଙ୍କ ପାଖକୁ ଆସିନଥିଲି। ଏ ଚ୍ୟାନେଲ୍ ହେବା ଦିନଠୁ ମୁଁ ଦେଖିକିରି ସବୁବେଳେ ମନ କରୁଛି ମୁଁ ଟିକେ ଜଗନ୍ନାଥଙ୍କ ପାଖକୁ ଯାଇପାରିଥାନ୍ତି କି। ଅନୁଭୂତି ସବୁବେଳେ ଆପଣଙ୍କର ପ୍ରୋଗ୍ରାମ୍ ଦେଖୁଛି, ସମସ୍ତଙ୍କର ଅନୁଭୂତି ଶୁଣୁଛି, ସମସ୍ତେ କିଏ କାହାର ଦୁଃଖ କିଏ କାହାର ସୁଖ କହିଲା ବେଳେ ସେ ଜିନିଷଟା ଶୁଣିକି ମୁଁ ସବୁବେଳେ ଜଗନ୍ନାଥଙ୍କୁ ଦେଖିଲେ କାହିଁକି ଆଖିରୁ ଲୁହ ବାହାରି ପଡ଼ୁଛି। ମୁଁ ଭାବିଲି କାହିଁକି ମୋତେ କାହିଁକି ଜଗନ୍ନାଥ ଡାକୁନାହାନ୍ତି, ମୁଁ କ'ଣ ଏଡ଼େ ପାପୀ, ମୋତେ ଜଗନ୍ନାଥ ଡାକୁନାହାନ୍ତି ବୋଲେ। ଆପଣ ବିଶ୍ୱାସ କରିବେନି, ଜଗନ୍ନାଥଙ୍କର ବୋଧେ ମୋ ପାଇଁ ଏଇଟା ଡାକରା ଅଛି। ମୁଁ ଜଗନ୍ନାଥଙ୍କୁ ମନେ ମନେ ସବୁବେଳେ ଏ ଚ୍ୟାନେଲ୍ ଦେଖିବା ଦ୍ୱାରା ଜଣାଉଥିଲି, ସମସ୍ତେ ଆସୁଛନ୍ତି ମୁଁ ଆସିପାରୁନି। ମୋର ଏବେ ଆସିବାର ପ୍ରୋଗ୍ରାମ୍ ହିଁ ନଥିଲା, ହଠାତ୍ ହଠାତ୍ ପ୍ରୋଗ୍ରାମ୍ ହେଲା। ଆଜି ଆମେ ଫେରିଯିବାର ଥିଲା, ଆମର ଟିକେଟ୍ କ୍ୟାନସେଲ୍ କଲୁ। ଆଜି ମନ କଲୁ ଜଗନ୍ନାଥଙ୍କ ଏ ଜିନିଷଟା ମୋତେ ଯେମିତି ଶୁଣିଲି ପୁରୀ ଆସିବା କଥା, ମୁଁ ଭାବିଲି ମୋତେ ଜଗନ୍ନାଥ ଡାକିଲେ। ମୁଁ ସବୁବେଳେ ମନ କରୁଥିଲି, ମୁଁ କେବେ ଆସିପାରୁନଥିଲି। ଏଇଟା ମୋର ସବୁଠୁ ବଡ଼ ଅନୁଭୂତି ଯେ ମୋତେ ଜଗନ୍ନାଥ, ମୁଁ ଦେଖିକିରି ମନ କରିଥିଲି ମୋତେ ଜଗନ୍ନାଥ ଡାକିଛନ୍ତି ଆଜି ଆସିବା ପାଇଁ। ସବୁବେଳେ ଟିଭିରେ ଦେଖିକି କାନ୍ଦି ପକାଏ, କାହିଁକି କେଜାଣି ଜଗନ୍ନାଥଙ୍କ ନାଁ ପଡ଼ିଲେ, ଜଗନ୍ନାଥଙ୍କ ମୁହଁ, ପତିତପାବନଙ୍କର ମୁହଁଟା ଦେଖିଦେଲେ ଅଟୋମେଟିକ୍ ଆଖିରୁ ଲୁହ ପଳେଇ ଆସୁଛି। ଆଜି ଜଗନ୍ନାଥ ଡାକିଛନ୍ତି, ମୁଁ ଆଜି ଜଗନ୍ନାଥଙ୍କୁ ତାଙ୍କ ଦାଣ୍ଡରେ ଠିଆ ହେଇଛି। ଆଠୁ ବଡ଼ ଅନୁଭୂତି ମୋ ପାଇଁ ଆଉ କିଛି ନାହିଁ।
ମହାପ୍ରଭୁଙ୍କ
ମୋ ଡାକ ଆଜି ଜଗନ୍ନାଥ ଶୁଣିଛନ୍ତି, ମୋ ଡାକ ଶୁଣୁଛନ୍ତି କି ନାହିଁ ମୁଁ ସବୁବେଳେ ଭାବୁଛି। ଜଗନ୍ନାଥଙ୍କୁ ଦେଖିଲେ ସମସ୍ତଙ୍କର ଶୁଣୁଛ ଜଗନ୍ନାଥ, ମୋ ଡାକ ଶୁଣୁଛ, ମୋ ଡାକ ଶୁଣୁଛ କି ନାହିଁ ମୁଁ କେମିତି ଜାଣିବି? ଆଜି ଭାବୁଛି ଜଗନ୍ନାଥ ମୋ ଡାକ ଶୁଣୁଛନ୍ତି, ମୋ ଜଗନ୍ନାଥ ଡାକ ଶୁଣୁଛନ୍ତି। ମୋତେ ସେ ଜିନିଷଟା ଆଜି ମୋ ପାଇଁ ସେଇଟା ଗୋଟେ ମୋର ବଡ଼ ଅନୁଭୂତି। ମୋତେ ସେ ଜିନିଷଟା ଆଜି ମୋତେ ଲାଗିଲା ଯେ ମୋ ପାଇଁ ମୋର ଜଗନ୍ନାଥ ଅଛନ୍ତି, ମୋ ପାଇଁ ମୋର ଡାକ ଶୁଣୁଛନ୍ତି। ଆଉ ତାଠୁ ମୋ ପାଇଁ ଆଉ ବଡ଼ ଅନୁଭୂତି କିଛି ନାହିଁ।